ଟିକେ ଦେବେ।
ସଂସ୍କୃତି ଭୂଷଣ ଗୋପୀନାଥ ଷଡ଼ଙ୍ଗୀ, ପଟ୍ଟନାୟକ ପଡ଼ା, ସମ୍ବଲପୁର। ଆଉ ମୁଁ ଜିଏମ୍ କଲେଜରେ ସିନିୟର ଆସିଷ୍ଟାଣ୍ଟ ଥିଲି 1972ରୁ 2003 ପର୍ଯ୍ୟନ୍ତ।
ଆଜ୍ଞା, ଆପଣଙ୍କୁ ମୁଇଁ ଜୁହାର କରୁଛେଁ, ଡକ୍ଟର ନିତ୍ୟାନନ୍ଦ ଖମାରୀ। ଆଉ ଆମର୍ ବ୍ରହ୍ମ ନିର୍ଘୋଷ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କର ସାଙ୍ଗରେ ମୋର ଏଇଟା ମିଶିବାର ଗୋଟେ ସୁଯୋଗ ମିଳିଲା। ଆପଣକେ କିଛି କଥା ପଚାରିକିରି ଆମେ ଜାଣବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଭବିଷ୍ୟତ ପିଢ଼ିକେ କାମ ଦେବା। ଆଜ୍ଞା, ଆପଣ ତ ଚାକିରି କରୁଥିଲେ। ଚାକିରି କଲା ପରେ ପରେ ଆପଣଙ୍କର ଆର୍ କାଣା କାଣା ଉପରେ ବିଶେଷ ରୁଚି ଅଛି?
ପ୍ରଥମ ଲେଖା ରୁଚି ପାଲା ଉପରେ ରୁଚି।
ପାଲା।
ହଁ, ପାଲା ଉପରେ ବିଭିନ୍ନ ପାଲା ମୁଁ ନକୁ ଯାଇକି ଛୁଆ ବେଳୁ ଦେଖୁଥିଲି, ସମ୍ବଲପୁରରେ ଚାଲୁଥିଲା। ତାପରେ କୁମୁଦିନୀ ପଟେଲ ସଂସ୍ପର୍ଶରେ ଆସିକରି ମାସେ ଯାକ ବିଭିନ୍ନ ଜାଗାରେ ଯାଇକରି ଗାଁ ଗଣ୍ଡାରେ ମୁଇଁ ତାମାନେ ଜଜ୍ ହେଇକରି ଯାଇ ଅଛେ। ଓଡ଼ିଶାର ସବୁ ପାଲାକାର ଗୁଡ଼ାକ ମୋର ଚିହ୍ନାର ଅଛନ୍। ଆମେ 13 ବର୍ଷ ହେଲା ସମ୍ମିଳନୀ କରୁ ସମର୍ପଣ ତରଫରୁ ସମଲେଶ୍ୱରୀ ମନ୍ଦିରରେ। ମ୍ୟାଗାଜିନ୍ ବି 13ଟା ବାହାରିଲା। ତାପରେ ସମର୍ପଣ ବନ୍ଦ ହେଲା ବେଳେ ହେମନ୍ତ ମହାପାତ୍ରଙ୍କୁ ନେଇକରି ଆମ ପାଲା ସମ୍ମିଳନୀ, ସଙ୍ଗୀତ ସମ୍ମିଳନୀ ଚାଲୁଛି।
ଆଜ୍ଞା, ଆପଣ ମୋତେ ଲାଗୁଛେ ଆପଣଙ୍କର ପାଲା କଥା ଯେତେବେଳେ କହିଲେ, ଆପଣ ତ ଲେଖାଲେଖି ବି କରୁଥିବେ।
ହଁ, ପାଲା ଉପରେ ମୋର 13ଟା ଲେଖା ବାହାରିଛି, 13ଟା।
ଆପଣ କେତେ ମସିହାରୁ ଲେଖୁଛନ୍ ସାର୍?
ମୁଁ ଯେତେବେଳେ ତାମାନେ ଦଶମ ପଢ଼ିଲି, ପ୍ରଥମ ଲେଖା ମୋର ବାହାରିଲା ମ୍ୟୁନିସିପାଲ ହାଇସ୍କୁଲ ମ୍ୟାଗାଜିନ୍ରେ, ଯେ ତାମାନେ ଗାନ୍ଧୀ ଶତବାର୍ଷିକୀ ଉପରେ।
ହଁ ହଁ ଆଜ୍ଞା ଆଜ୍ଞା।
ସେ ବହି ଗୁଡ଼ାକ ସବୁ ରଖା ହେଇଛି। ତାପରେ ସେଦିନଠୁ ଲେଖାଲେଖି ଚାଲିଛି ମୋର। ଆଉ 1976ରେ ଯାହା ଭୁଲି ହୁଏ ନା ବାହାରିଲା, ଯେନେକି ସତ୍ୟନାରାୟଣ ବହିରା ତାଙ୍କର ଓପିନିଅନ୍ ଦେଇଥିଲେ।
ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉପରେ ବି ଆପଣ କିଛି ଲେଖିଛନ୍?
ସିଦ୍ଧେଶ୍ୱରୀ ଧର୍ମ ସଂସଦର ସଭାପତି କବି ସତ୍ୟନାରାୟଣ ବହିରା ଥିଲେ, ସେ ନିଜେ କ୍ରିଏଟ୍ କରିଛନ୍ତି ଆମର।
ଆଜ୍ଞା, କେତେଟା ବହି ଲେଖିଛନ୍ ଆଜ୍ଞା, ଆର୍ କାଣା କାଣା ବହି ନାଁ ମାନେ?
ମୋର ବହି ନାଁ ଗୁଡ଼ାକ ତାମାନେ ଅଛି।
ଦେଖାବେ ଆଜ୍ଞା ମୋତେ ଟିକେ? ହଁ, ଠିକ୍ ଅଛି ଆପଣ।
ନାଁ ଗୁଡ଼ାକ ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା ହଁ।
ପଛରେ ସବୁ ନାଁ ଅଛି।
ଆଜ୍ଞା, ନାଇଁ, ଏଇଟା କାଣା କାଣା ବହି ମାନେ ବି ଏଇଟା ଅଛି ବୋଧେ?
ମୋର ବହି ଲେଖିଛେ।
ସାର୍।
ନାଇଁ, ଏଇଟା ନାଇଁ, ସବୁ ଯାକ ଅଛି ଏଇଟା।
ଏଇଟା ସବୁ ଟିକେ ଟିକେ ଦେଖିଦେମା, ଫଟୋ ଦେଖେଇଦେବେ ବେଲେ ଆମକୁ ଜାଣମା ଟିକେ, ସମସ୍ତେ ଜାଣିବେ ବି।
ମାନେ ପ୍ରଥମ ବହି ଯାହା ଭୁଲି ହୁଏ ନା, କବିତା କସ୍ତୁରୀ, ପ୍ରବନ୍ଧ ମଞ୍ଜୁଷା, ବେଦାନ୍ତ ଜ୍ୟୋତି, ଗୀତା ସାରଣୀ, ମହିମାମୟୀ ଖଣ୍ଡକଟା କାବ୍ୟ, ଗୁରୁ ପ୍ରବଚନ ଓ ଜ୍ଞାନ ଚିନ୍ତନ, ହଜିଲା ଦିନର ଅଭୁଲା ସ୍ମୃତି, ସମ୍ବଲପୁରର ଅତୀତ ଓ ବର୍ତ୍ତମାନ, କାବ୍ୟାଞ୍ଜଳି ଓ ଗୋପୀଚରିତ। ବର୍ତ୍ତମାନ ମୋର ତାମାନେ ପ୍ରିଣ୍ଟିଂ ଚାଲିଛି ଗୁରୁଙ୍କର ପ୍ରବଚନ ଉପରେ। ଆମର ଅନଲାଇନ୍ ପ୍ରବଚନ 7ରୁ 8 ଦିବ୍ୟଦର୍ଶନ ଦେଉଛି। ଆଉ ସେଟା ଭିଡ଼ିଓ ଯେନ୍ମାନେ ପଠଉଛନ୍, ମୁଇଁ 100 100ଟା ପ୍ରବଚନକୁ ନେଇକି ଗୋଟେ ବହି କରୁଛେଁ। ତାର ନାଁ ଦିଆହେଇଛି ଦିବ୍ୟାମୃତ।
ଆପଣ ନିଜେ ପ୍ରବଚନ ଦଉଛନ୍?
ନାଇଁ, ଆମର
ଓ, ଅନ୍ୟମାନେ ଗୁରୁ ଦଉଛନ୍ ଅନ୍ୟ, ଆଚ୍ଛା।
ଏଡିଟ୍ କରିକି କରିଛେ। ଆମର ମୁଇଁ ଦିବ୍ୟଦର୍ଶନର ଜଣେ ଶିଷ୍ୟ, ସମ୍ବଲପୁର ଦିବ୍ୟଦର୍ଶନ ସଭାପତି। ଶାଖା ଦିବ୍ୟଦର୍ଶନର ସଭାପତି, ସିଦ୍ଧେଶ୍ୱରୀ ଧର୍ମ ସଂସଦର ବି ସଭାପତି।
ଏଇଟା ଦେଖନ୍ତୁ ସମସ୍ତ ବିଜ୍ଞଜନ, ଆଜ୍ଞାଙ୍କର କାବ୍ୟାଞ୍ଜଳି ଓ ଏଇଟା ଗୋପୀଚରିତ ଉପରେ ଗୋଟେ ବହି ଲେଖିଛନ୍। ତାରପରେ ଆଉ ବହି ଲେଖିଛନ୍ ଆଜ୍ଞା, ଏଇଟା ଗୋଟେ ସମ୍ବଲପୁରର ଅତୀତ ବର୍ତ୍ତମାନ ଉପରେ ଗୋଟେ ବହି ଲେଖିଛନ୍ ସେଭଳିଆ।
ଏଇଟା ଧର୍ମ କ'ଣ ଉପରେ ଲେଖା ହେଇଛି, ଗୁରୁଙ୍କର ପ୍ରବଚନ ଉପରେ।
ହଁ, ଧର୍ମ କ'ଣ ଏଇଟା ଧର୍ମ କ'ଣ ବୋଲି ଗୋଟେ ବହିଟା ଲେଖିଛନ୍ ଗୁରୁଙ୍କର ପ୍ରବଚନ ଉପରେ।
ଉପରେ।
ଆଉ କିଛି ଇ ବହି ନାଁ କାଣା ସାର୍?
ତାପରେ ଯାହା ଭୁଲି ନାଇଁ, ମୁଇଁ ଦଉଛେ ଏ ବହି ନା, ତାମାନେ ଇଆଡ଼େ ଯେନ୍ ଆଡ଼ୁ ଦେଲେ ଚଳବା ତ?
ହଁ।
ମହିମାମୟୀ ଖଣ୍ଡକଟା ପାଲା ଗାୟିକା।
ହଁ, ମହିମାମୟୀ ଖଣ୍ଡକୋଟା କାବ୍ୟ ଉପରେ ଏଇଟା ବି ଗୋଟେ ଲେଖିଛନ୍ ଆଜ୍ଞା ପାଲା। ଆଚ୍ଛା, ଭିତରେ ବି ବହି ମାନେ ଅଛି।
ଏ ଭିତରେ ସେଟା ଅଛି ଗୀତା ସାରଣୀ।
ଗୀତା ଗୋଟେ ଅଛି, ଗୀତା ସାରଣୀ ବି ଆଜ୍ଞା ଲେଖିଛନ୍। ଆଉ କେନ୍ଟା ଅଛି ଆଜ୍ଞା ଭିତରେ? ହଁ, ଅଛି ବୋଲି ଲାଗୁଛେ ତ।
ଆଉ ତାମାନେ ବେଦାନ୍ତ ଜ୍ୟୋତି।
ହଁ, ଏଇଟା ଅଛି। ଏଇଟା ବେଦାନ୍ତ ଜ୍ୟୋତି ବୋଲିକିରି ଗୋଟେ ବହି, ଏଇଟା ଗଲା ଭାଇ ଆଜ୍ଞା ଲେଖିଛନ୍। ଆଉ କେନ୍ଟା ଅଛି ସାର୍? ଏଇଟା ଗୋଟେ ଅଛି।
କବିତା କସ୍ତୁରୀ।
ହଁ, ଏଇଟା ଗୋଟେ ଅଛି।
କବିତା।
କବିତା କସ୍ତୁରୀ, ଏଇଟା ଗଲା ବହି ଆଜ୍ଞା ଲେଖିଛନ୍। ଆଉ ତାର ସାଙ୍ଗେ ଦେଖୁନ୍।
ତାପରେ ଆମର ଅଛି ଯାହା ଭୁଲି ହୁଏ ନା।
ଆଜ୍ଞା, ଯାହା ଯାହା ଭୁଲି ହୁଏ ନା, ଏଇଟା ଗୋଟେ କବିତା ଆଜ୍ଞା ଲେଖିଛନ୍।
ଯାହା ଭୁଲି ହୁଏ ନା।
ଏଇଟା ବି ଆମର ଲାଗି ବହୁତ ବଡ଼ ଅମ୍ଳାନ କୃତି ଏ ଆମର ସମାଜ ଲାଗି।
ଆଚ୍ଛା, ଏଇଟା ମୋ ପ୍ରବନ୍ଧ ସଂକଳନ।
ଆଜ୍ଞା ନିଜେ ଗୋପୀନାଥ ଷଡ଼ଙ୍ଗୀ ଆଜ୍ଞା ନିଜେ ଏଇଟା ଗୋଟେ ମୋ ପ୍ରବନ୍ଧ ସଂକଳନ ଲେଖିଛନ୍, ଯେନ୍ଟାକି ସାରା ସମାଜକେ ଦିଗ୍ଦର୍ଶନ ଦେବା।
ଆଉ ହଜିଲା ଦିନର ଅଭୁଲା ସ୍ମୃତି।
ଏଇଟା ବି ହଜିଲା ଦିନର ଅଭୁଲା ସ୍ମୃତି ଉପରେ ଆଜ୍ଞା ଲେଖିଛନ୍। ଆଉ କେନ୍ଟା ଅଛି ସାର୍?
ତାପରେ ବର୍ତ୍ତମାନ ଚାଲିଛି ଏଇଟା, ମାନେ ଦିବ୍ୟାମୃତ ସରିଗଲାନ, DTP କରିକି ରଖିମି ବୋଲି ଭାବୁଛେଁ। ବହି ନାଇଁ ହୁଏ ସେଟା।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା।
ହେଁ?
ଇ ଯେନ୍ ବହି ମାନେ ଆପଣ ଲେଖୁଛନ୍, ଏଇଟା ଲେଖବାର ଉପରେ ତ ଗୋଟେ କିଛି ଗୋଟେ ଉଦ୍ଦେଶ୍ୟ ରଖିଛନ୍ ନା?
ସଉକ ତ ଆଉ।
କାଣା ସାର୍?
ଲେଖବା ଲାଗି ସଉକ ଗୋଟେ।
ସଉକ।
ହଁ, ନିଜେ ଛପଉଛେ, ନିଜେ ବାଣ୍ଟି ଦଉଛୁ ଆମେ, ସଉକ ନୁହେଁ କାଣା ଏଇଟା?
ତାର ବାହାରେ ମୁଇଁ ଡେଲି ଡାଏରୀ ଲେଖୁଥିଲି। ଏବେ ଯାକେ ବି। ବୋଇଲେ ଗଦ୍ୟ ଆକାରରେ ମୋର ହେଟେ ନବମ ଖଣ୍ଡ ଚାଲି 11 11 1300 ଖଣ୍ଡ ଚାଲିছে। ତାମାନେ ମୋ ଜୀବନୀ ଗୋଟେ ଅଟୋବାୟୋଗ୍ରାଫିକାଲ ଜୀବନୀ। ସେ ଜୀବନୀର ପ୍ରଥମ ଖଣ୍ଡରେ କବି ସତ୍ୟନାରାୟଣ ବହିରା ତାଙ୍କ ନିଜ ଅକ୍ଷରରେ ଲେଖିକରି ଦେଇଛନ୍ତି ତାମାନେ। ଏଟା ଅଛି ମୋର ପାଖେ। ତାପରେ ଗୌରୀଶଙ୍କର ପାଣିଗ୍ରାହୀ ଓପିନିଅନ, ବଡ଼ ବଡ଼ ଲୋକମାନେ ଓପିନିଅନ ଦେଇଛନ୍ତି ବିଭିନ୍ନ ଖଣ୍ଡରେ, ବିଭିନ୍ନ ଖଣ୍ଡରେ।
ଆଜ୍ଞା, ଆପଣ ଲେଖା କେବେଠାରୁ ଆରମ୍ଭ କଲେ?
1976। ନାଇଁ, 1976 ନାଇଁ, ମୁଁ ଯେତେବେଳେ ମେଟ୍ରିକ ପଢୁଥିଲି, ଦଶମ ଶ୍ରେଣୀ ଯେତେବେଳେ ସେତେବେଳେ ତାମାନେ 1969 68 69ରେ ମୋର ପ୍ରଥମ ଲେଖା ବାହାରିଲା।
ଦଶମ ଶ୍ରେଣୀ। ବହୁତ ବଢ଼ିଆ ଆଜ୍ଞା। ଏବେ ଆପଣ ଯେନ୍ ବହି ଲେଖିଲେ,
ଅର୍ଘଥାଲିରେ ବି ମୋର ବାହାରିছে। ଗୋଟେ ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀ ଉପରେ, ଗୋଟେ ମା ସିଦ୍ଧେଶ୍ୱରୀ ଉପରେ।
ଏଇ ଯେନ୍ ଏଇଟା ତ ସମାଜକେ ନିଶ୍ଚିତ ଗୋଟେ ବଡ଼ ଦାନ ଆପଣଙ୍କର। ଆପଣଙ୍କର ଯେନ୍ ଦାନ, ଏତେ ବହି ଲେଖିକିରି ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ଆଉ ଇ ଯେନ୍ ବହି ସବୁ ସମାଜକେ ସୁଧାରିଲା ଭଳିଆ ବହି ହିଁ ଅଛି। ତ ଇତାର ଲାଗି ଆପଣ ଶ୍ରେୟ କାହାକେ ଦେବେ?
ମାନେ?
ଆପଣଙ୍କର ଶ୍ରେୟ ଆପଣଙ୍କ ପରିବାର ଆପଣଙ୍କୁ ସହଯୋଗ କରିଛନ୍ ନା କି ଅନ୍ୟମାନେ ଆପଣଙ୍କର ସହଧର୍ମିଣୀ ଥିଲେ, ସହଯୋଗ କରିଛନ୍?
ଇଏ ତ ସେଇଠି ଥିଲେ।
ପୁଅମାନେ? ଆଜ୍ଞା।
ଆମ ସମ୍ପାଦିକା ଥିଲେ ସେଠି, ହଇରା ଦିବ୍ୟଦର୍ଶନ ବି ସେଇଠି।
କିଏ ସମ୍ପାଦିକା ଥିଲେ?
ଗୀତାଞ୍ଜଳି ଷଡ଼ଙ୍ଗୀ ମୋର ବିଷୟ।
ହଁ, ଆପଣ ଧର୍ମପତ୍ନୀ ନା ସମ୍ପାଦିକା ଥିଲେ?
ହଁ, ସବୁଆଡ଼େ ଯାଉଥିଲେ ବି ସେ।
ହଁ, ତାଙ୍କର ଏଇଟା ଗୋଟେ ବହୁତ ବଡ଼ ସହଯୋଗ ଆପଣଙ୍କର ପ୍ରତି।
ତାଙ୍କର ଅନୁପସ୍ଥିତି ଆପଣଙ୍କୁ କେମିତି ଲାଗୁଛି?
ତାଙ୍କର ଅନୁପସ୍ଥିତିରେ ଆପଣ ବୋଧହୁଏ ଏଇ ବହି ଭିତରେ ହିଁ ଆପଣ ତାଙ୍କୁ ଦେଖୁଥିବେ କି ଆଉ କାଣା ଆପଣଙ୍କର ଟିକେ ଅନୁଭୂତି କହିବେ?
ଅନୁଭୂତି ବୋଇଲେ ଏଇ ବହି ଭିତରେ ଦେଖୁଛେ, ଆଉ ଅନୁଭୂତି କାଣା ଅଛି?
ଆଜ୍ଞା, ଠିକ୍ ଅଛି, ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ଆପଣଙ୍କର ଆରାଧ୍ୟ ଦେବୀ ମା ସିଦ୍ଧେଶ୍ୱରୀ ଆପଣ ଦେଖୁଥିଲେ।
ମା ସିଦ୍ଧେଶ୍ୱରୀ। ତାମାନେ ରାଜବଂଶର ଇଷ୍ଟଦେବୀ। ହଁ, ଇଏ ଛୋଟନାଗପୁର ରାଜବଂଶର ଇଷ୍ଟଦେବୀ।
ଛୋଟନାଗପୁର ରାଜବଂଶ।
କେତେ ବର୍ଷ?
ରାଜବୈଦ୍ୟ ଗୋପୀନାଥଙ୍କର ବାପା ପୀତବାସ ଷଡ଼ଙ୍ଗୀ ଏ ଦେବୀକୁ ଧରିକରି ଆସିଥିଲେ। ସେଦିନଠୁ ଏ ପୂଜା କରୁଛନ୍।
ତ ଯାହା ବି ହଉ, ଆପଣ ସାଙ୍ଗେ ଆଜି ଆମେ
ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀକୁ ଜାଣିଛନ୍ କି ନାହିଁ?
ନାଇଁ ଜାଣି ଆଜ୍ଞା।
ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀ ମହାରାଜ ଛତ୍ରସାଇଙ୍କର ରାଜବୈଦ୍ୟ ଥିଲେ।
ରାଜବୈଦ୍ୟ ଥିଲେ ଗୋପୀନାଥ ଷଡ଼ଙ୍ଗୀ।
ରାଜବୈଦ୍ୟ ଥିଲେ। ଚିକିତ୍ସା ମଞ୍ଜୁରୀ ଗ୍ରନ୍ଥ ଲେଖିଛନ୍ 1626ରେ। 1922ରେ ସାଧନା ପ୍ରେସରୁ ସେଟା ବାହାରିଲା। 1944ରେ ଦାଶରଥି ପ୍ରସାଦ ସତ୍ୟକୃତ ଓ ପ୍ରକାଶିତ ନେଇକି ବିକୃତ କରିଲା ସମ୍ବଲପୁର ହିଷ୍ଟ୍ରିକୁ। ତାପରେ ତିନିଟା ଇସ୍ୟୁ ବାହାର କଲା। ଏହେଲେ ଜାତୀୟ ସମ୍ପତ୍ତି ଡିକ୍ଲେୟାର ହେଲା 2007ରେ। ଭାରତ ସରକାର ଡିକ୍ଲେୟାର କଲା। ବର୍ତ୍ତମାନ ଦିଲ୍ଲୀରୁ ଚେଷ୍ଟା ଚାଲିଛି ସାଂସ୍କ୍ରିଟ, ହିନ୍ଦୀ ଆଉ ଇଂଲିଶରେ ବାହାର କରବାର ଲାଗି। ସମ୍ବଲପୁରରେ ରିକ୍ୱେଷ୍ଟ କରାହେଉଛି, ସମ୍ବଲପୁରରେ ବାହାର କରମୁ ଆମେ ଆଉ ଘାଏ ଓଡ଼ିଆ ସଂସ୍କରଣ।
ବାह, ଏକ ନମ୍ବର।
ଟିକେ
ଟିକେ ଆଗେ ବର୍ଷ।
ଯାହା ବି ହଉ, ବହୁତ ଖୁସି ଲାଗିଲା ଆଜ୍ଞା। ମୁଇଁ
ଆଉ ABI ଗୋଟେ ଆଡଭାଇଜରୀ ସାର୍ଟିଫିକେଟ୍ ଦେଇছে।
ବହୁତ ବଢ଼ିଆ।
ଆମେରିକାନ ବାୟୋଗ୍ରାଫିକାଲ ଇନଷ୍ଟିଚ୍ୟୁଟ୍।
ଆଜ୍ଞା।
ଆଡଭାଇଜରୀ ସାର୍ଟିଫିକେଟ୍ ପାଇଛେ।
ଆପଣଙ୍କ ମାନଙ୍କର ଭଳିଆ କବିମାନଙ୍କୁ ପାଇକରି ଆଜି ଆମେ ଆମର ବ୍ରହ୍ମ ନିର୍ଘୋଷ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଧନ୍ୟ ମନେ କରୁଛୁ। ଆରୁ ମୋର ସୌଭାଗ୍ୟ ଯେ ଆଜି ଆପଣଙ୍କର ସାଙ୍ଗେ ଦେଖା ହେଲା ଆର୍ ଆପଣଙ୍କର ଆଶୀର୍ବାଦ ଆମକୁ ଦଉନ୍ ଆଜ୍ଞା।
ହଁ, ମୋର ତ ସଂଯୋଗଟା ବହୁତ ବଢ଼ିଆ ହେଲା ଆଜି। କଣ୍ଟିନ୍ୟୁଅସଲି ତାମାନେ 11 12 ବଜେରୁ ଚାଲିଲା ଯେ 4 ବଜେ ଯାକେ। 50 ଜଣ ଖଣ୍ଡେ କବି ଆଜି ପଢ଼ିଛନ୍ କବିତାଟା।
ଆଜ୍ଞା ଆଜ୍ଞା
ଏଟା ଆମର ଝାରସୁଗୁଡ଼ା, ବଲାଙ୍ଗୀର ସବୁ ରହିଥିଲେ।